କେନ୍ଦ୍ର ଗୃହ ଓ ସହରାଞ୍ଚଳ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ ପ୍ରକାଶ ପାଇଥିବା ସ୍ୱଚ୍ଛ ସର୍ବେକ୍ଷଣ 2021 ତାଲିକାରେ ଜଟଣୀ ମ୍ୟୁନିସିପାଲିଟି ଦେଶରେ ଷଷ୍ଠ ଓ ରାଜ୍ୟରେ ପ୍ରଥମ ସ୍ଥାନ ଅଧିକାର କରିଛି। 50,000ରୁ 1 ଲକ୍ଷ ଜନସଂଖ୍ୟା ବିଶିଷ୍ଟ ପୌର ପରିଷଦ ମଧ୍ୟରେ ହୋଇଥିବା ଏହି ସର୍ବେକ୍ଷଣ ତାଲିକାରେ ଜଟଣୀ ପୌର ପରିଷଦ ଏହି ସ୍ଥାନରେ ରହି ସଫଳତା ପାଇଛି। ନିଜ ଅଞ୍ଚଳ ଓ ସହରକୁ ପରିଷ୍କାର ରଖିବା ଉପରେ ସଚେତନ କରାଯାଇଥିଲା। ବିଶେଷ ଭାବେ ସ୍ୱଚ୍ଛ ସାଥୀ ଓ ସୁପରଭାଇଜରଙ୍କ ମାଧ୍ୟମରେ ଏହି କାର୍ଯ୍ୟ ସମ୍ପନ୍ନ କରାଯାଇଥିଲା। ଏଥିରେ ସଫେଇ କର୍ମଚାରୀଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିବା ବେଳେ ମହିଳା ଓ କିନ୍ନରଙ୍କ ଦ୍ୱାରା ବ୍ୟାଟେରୀ ଚାଳିତ ଗାଡ଼ିରେ ଆବର୍ଜନା ଉଠାଇବା ସହ ପରିମଳ ଦାୟିତ୍ୱରେ ଥିବା କର୍ମଚାରୀଙ୍କ ଉଲ୍ଲେଖନୀୟ କାର୍ଯ୍ୟ ଏହି ସଫଳତା ପଛର ଅନ୍ୟତମ କାରଣ। ଏପରିକି ଜରି ଗୋଟାଳିଙ୍କୁ ମଧ୍ୟ ଏଥିରେ ସମ୍ପୂର୍ଣ୍ଣ କଟିଟେ ଲାଇନ୍। ଏପରିକି ଜରି ଗୋଟାଳିଙ୍କୁ ମଧ୍ୟ ଏଥିରେ ସମ୍ପୃକ୍ତ କରାଯାଇଥିଲା। ଜଟଣୀ ପୌର ପରିଷଦର ଏଭଳି ସଫଳତାକୁ ସ୍ଥାନୀୟ ବାସିନ୍ଦା ଏବଂ ବୁଦ୍ଧିଜୀବୀମାନେ ବେଶ୍ ପ୍ରଶଂସା କରିଛନ୍ତି। Bureau report, news SN.